ଜାରି ହେଲା ଆଜିଠୁ ଏସବିଆଇର ନୂଆ ନିୟମ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଓଟିପି। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଯେଉଁଭଳି ଭାବେ ଆପଣ ଠକାମିର ଶିକାର ହେଉଥିଲେ, ଆଉ ଆପଣଙ୍କୁ କେହି ଠକି ପାରିବେ ନାହିଁ। ଏଟିଏମ୍ କାର୍ଡରେ ଆଉ ହୋଇପାରିବନି ଠକେଇ। ଏବେ ଯଦି ଆପଣ ନିଜ ଆକାଉଣ୍ଟରୁ ଏଟିଏମ୍ ଜରିଆରେ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ଓଟିପି ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜର ଓଟିପି ନମ୍ବର ଦେବେ ନାହିଁ, ତେବେ ଉଠି ପାରିବନି ଟଙ୍କା। ଏସବିଆଇ କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇବାର ଥିଲେ ଆଜିଠୁ ଆପଣଙ୍କୁ ନୂଆ ନିୟମ ମାନିବାକୁ ପଡ଼ିବ। ବର୍ତ୍ତମାନ ଏସବିଆଇ ନିଜ ନିୟମରେ ପରିବର୍ତ୍ତନ ଆଣିଛି। ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେଇ ଏପରି ପରିବର୍ତ୍ତନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ସବୁ କ୍ଷେତ୍ରରେ ଡିଜିଟାଲ ଟ୍ରାଞ୍ଜାକ୍ସନ ବା ଅନଲାଇନ ନେଣଦେଣ ହେତୁ ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ହ୍ୟାକରମାନେ ଅନେକ ଉପାୟରେ ବ୍ୟାଙ୍କରୁ କରୁଛନ୍ତି ଟଙ୍କା ଲୁଟ୍। ଏନେଇ ଦିନକୁ ଦିନ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ର ଟଙ୍କା ଉଠାଣକୁ ଅଧିକ ସୁରକ୍ଷିତ କରିବା ପାଇଁ ବାହାର କରିଛି ତାର ନୂଆ ରୁଲ୍। ଏହି ନିୟମ ଅନୁସାରେ ଆପଣ ବିନା ଓଟିପିରେ ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଆପଣ ଯଦି 10,000ରୁ ଅଧିକ ଟଙ୍କା ଉଠାଇବେ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଯାଇ ଟଙ୍କା ଉଠାଣ ହୋଇପାରିବ। ବିନା ଓଟିପିରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇପାରିବ ନାହିଁ ବୋଲି ଏସବିଆଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ତେଣୁ ଆପଣ ଟଙ୍କା ଉଠାଇବା ସମୟରେ ନିଜର ବ୍ୟାଙ୍କ ସହ ସଂଯୁକ୍ତ ଥିବା ନମ୍ବର ଫୋନ୍ ନେଇ ଯାଆନ୍ତୁ, ନହେଲେ ଟଙ୍କା ଉଠାଇବା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କ ଫୋନ୍ ନମ୍ବର ଆପଣଙ୍କ ବ୍ୟାଙ୍କ ସହ ପଞ୍ଜୀକୃତ ହୋଇନାହିଁ, ତେବେ ଆପଣ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଏସବିଆଇର ଉପଭୋକ୍ତାମାନେ ଯଥାଶୀଘ୍ର ବ୍ୟାଙ୍କ ଯାଇ ଆପଣ ନିଜର ଆକାଉଣ୍ଟ ସହିତ ଫୋନ୍ ନମ୍ବର ପଞ୍ଜୀକରଣ କରିନିଅନ୍ତୁ। ତେବେ ଏହା ହେଉଛି ଏସବିଆଇର ଏକ ବଡ଼ ଯୋଜନା। ଏସବିଆଇ ସାରା ଦେଶରେ ଏହି ସେବାର ପ୍ରଦାନ କରିବ ଓ ଏହା ଆଜିଠାରୁ ହିଁ ଲାଗୁ ହେବାକୁ ଯାଉଛି।